ଲହାଡ଼ିରେ ମାଓ ପୋଷ୍ଟର, ଲୋକଙ୍କ ମନରେ ଖେଳିଯାଇଛି ଆତଙ୍କ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ଲହାଡ଼ି ଗ୍ରାମରେ ଆଜି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଜନସାଧାରଣଙ୍କୁ ତାଙ୍କ ମୌଳିକ ଅଧିକାର ଦିଆଯାଉ, ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି ଶୋଷଣ, ଭଣ୍ଡ ରାଜନୀତି ବନ୍ଦ କରାଯାଉ ଓ ସାଧାରଣ ଲୋକଙ୍କ ପ୍ରାପ୍ତ ଅଧିକାରକୁ ସୁନିଶ୍ଚିତ କରାଯାଉ। ଏ ପୋଷ୍ଟରଟି ଲହାଡ଼ି ଗ୍ରାମ ରାସ୍ତାର ଏକ ଗଛରେ ଲାଗିଥିବା ଦେଖାଯାଇଛି। ଫଳରେ ଲହାଡ଼ି ଗ୍ରାମ ସହିତ ଆଖପାଖ ଗ୍ରାମରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।